+2 ସେକେଣ୍ଡ ଇୟର୍ ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମର ଇଣ୍ଟରନାଲ ପରୀକ୍ଷା ପାଇଁ ଇଂଲିଶର 2 ମାର୍କ ବାଲା ସିଲେକ୍ସନ୍ କୋଶ୍ଚିନ୍ କ'ଣ ସବୁ ରହିବ। ଓକେ, ତ 2 ମାର୍କ ବାଲା ସିଲେକ୍ସନ୍ କୋଶ୍ଚିନ୍ ତ ଆମେ ଦେଖିବା, କିନ୍ତୁ ଯେତିକି କୋଶ୍ଚିନ୍ ଦେଖିବା ସେତିକି କୋଶ୍ଚିନ୍ ଭିତରୁ 100% ଆମ ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ ପ୍ରଶ୍ନ। ତେଣୁ ଭଲ ଭାବରେ ଏଗୁଡ଼ାକୁ ଆପଣ ରେଡ଼ି ହେଇକି ଯିବେ। ଓକେ, ତ ଦେଖିବା ଆଗ କେଉଁ କେଉଁ ଚାପ୍ଟରର କେତେ କେତେଟା କୋଶ୍ଚିନ୍ ଆସିବ ଆଗ ଦେଖିଦେବା, ତାପରେ ସେମାନଙ୍କର ଆନ୍ସର୍ ବି ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆମର ଯେହେତୁ ବର୍ତ୍ତମାନ ଆମେ 2 ମାର୍କିଆ କୋଶ୍ଚିନ୍ ଡିସ୍କସନ୍ କରିବା, 2 ମାର୍କିଆ କୋଶ୍ଚିନ୍ ଆମର କେବଳ ପ୍ରୋଜ୍ ଆଉ ପୋଏଟ୍ରିରୁ ହିଁ ଆସିବ, ନନ୍ ଡିଟେଲରୁ ଆମର 3 ମାର୍କିଆ କୋଶ୍ଚିନ୍ ଆସିବ। ଓକେ, ତଥାପି କିଛି ମିଶାମିଶି ହେଇଯିବାର ବି ସମ୍ଭାବନା ଅଛି। ମୁଁ ଦେଇଛି ମଧ୍ୟ ଆପଣଙ୍କୁ ଭିଡ଼ିଓ ଆଗରୁ 3 ମାର୍କିଆ କୋଶ୍ଚିନ୍ରେ ଦେଇଛି କିଛିଟା 2 ମାର୍କିଆ କୋଶ୍ଚିନ୍ କ'ଣ ମିଶିବ। ତ ଏବେ ଆମେ ଯେହେତୁ 2 ମାର୍କିଆ କୋଶ୍ଚିନ୍ ଦେଖିବା, ଆମର ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ରେ ଯେଉଁ 3ଟା ୟୁନିଟ୍ ଅଛି, ୟୁନିଟ୍ 1ର 1 ଆଉ 4 କୋଶ୍ଚିନ୍ ହେଲା ଆମର ସିଲେକ୍ସନ୍। ତାପରେ ୟୁନିଟ୍ 2ରୁ 1, 2, 3, 4, 7, 9 ଏତିକି ପ୍ରଶ୍ନ ପଢ଼ିବେ, ଆଉ ୟୁନିଟ୍ 3ରୁ ପଢ଼ିବେ 1 ନମ୍ବର, 3 ନମ୍ବର ଆଉ 4 ନମ୍ବର। ଏତିକି ପ୍ରଶ୍ନ ପଢ଼ିଲେ ଆମର ପ୍ରୋଜ୍ରୁ ଏତିକି ପ୍ରଶ୍ନରୁ ଆମେ ନିଶ୍ଚିତ ଭାବରେ ଆମର ଇଣ୍ଟରନାଲ ପରୀକ୍ଷାରେ ପ୍ରଶ୍ନ ପାଇଯିବା। ତାପରେ ଆମର ଡାଫୋଡିଲ୍ସରୁ ଆସିବ question number 1, 2, 4, 6, 9, 10, 12। Okay, ଏତିକି ମାତ୍ର ପ୍ରଶ୍ନ ଆପଣ ଯଦି ପଢ଼ୁଛନ୍ତି 100% ଆପଣ ଇଣ୍ଟରନାଲ ପରୀକ୍ଷାଟାକୁ ନିହାତି ଭାବରେ ଭଲ କରୁଛନ୍ତି। ଓକେ, ଏଇଟା ପ୍ରୋଜ୍ ଆଉ ପୋଏଟ୍ରିର, ବାକି 3 ମାର୍କ ଆମର ନନ୍ ଡିଟେଲର, ଯେହେତୁ ସେଠି ବଡ଼ ବଡ଼ କୋଶ୍ଚିନ୍ ଅଛି। ତ ଦେଖିବା ଏବେ ଏଗୁଡ଼ାକର ସବୁ ପ୍ରଶ୍ନର ଉତ୍ତର। ପ୍ରଥମେ ଆମେ ଦେଖିବା ଆମର ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ୟୁନିଟ୍ 1ର ପ୍ରଶ୍ନ ଉତ୍ତର। ୟୁନିଟ୍ 1ରୁ ଆମେ କ'ଣ କ'ଣ ସିଲେକ୍ସନ୍ ନେଲେ ନା ଆମର କ୍ୱେଶ୍ଚିନ୍ ନମ୍ବର 1 ଆଉ କ୍ୱେଶ୍ଚିନ୍ ନମ୍ବର 4। ତ କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି ନା, why were nationalistic feelings running high during the 1936 Summer Olympics in Berlin? 1936 ମସିହା ବର୍ଲିନ୍ ଠାରେ ଅନୁଷ୍ଠିତ ସମର ଅଲିମ୍ପିକ୍ସରେ କାହିଁକି ଜାତୀୟତା ଭାବ ମନୋଭାବ ମୁଣ୍ଡ ଟେକି ଉଠିଥିଲା ବୋଲି ପ୍ରଶ୍ନ କରାଯାଉଛି। ତ ସେଇ ଯେଉଁ କାହିଁକିର ଗୋଟେ ମାତ୍ର କାରଣ ହେଉଛି ଯେ ହିଟଲରଙ୍କ ନାଜି ଥିଓରି, ହିଟଲର ଯେଉଁ କହୁଥିଲେ ନାଜିମାନେ ହେଉଛନ୍ତି ଆର୍ଯ୍ୟ ଶ୍ରେଷ୍ଠ, ତାରି ପାଇଁ ହିଁ ସେତେବେଳେ ଜାତୀୟତା ଭାବ ଭାବନା ମୁଣ୍ଡ ଟେକି ଉଠିଥିଲା। ଓକେ, ତ ମୁଁ ଓଡ଼ିଆ ଆନ୍ସର କହିଦେଲି। ବର୍ତ୍ତମାନ ଆପଣଙ୍କର ଏଠି ଇଂଲିଶ ଆନ୍ସର ରହିଛି, ଏଠୁ ଦେଖିକି ରେଡ଼ି ହେବେ। ତେବେ ଆହୁରି ଯଦି କ୍ଲିଅର ଭାବରେ ଆପଣଙ୍କର ବୁଝିବାର ଅଛି, ମୁଁ ଯେଉଁଠି ଆପଣଙ୍କର My Greatest Olympic Prize question answer video ଦେଇଛି, ସେଇଠିକୁ ଗଲେ ଆପଣ ଆହୁରି ଭଲ ଭାବରେ ବୁଝିପାରିବେ। ତ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ, ନାଇଁ ତ ସର୍ଚ୍ଚ କରିଦେବେ Big Dreams Odisha My Greatest Olympic Prize question answer, search କଲେ ଆପଣଙ୍କ ପାଖକୁ ଭିଡ଼ିଓ ପଳାଇବ। ଓକେ, ତାପରେ ଆମେ 4 ନମ୍ବର ପ୍ରଶ୍ନକୁ ଦେଖିବା। 4 ନମ୍ବର ପ୍ରଶ୍ନରେ ପଚରାଯାଉଛି, why did everyone expect Owens to win the long jump easily? ପ୍ରତ୍ୟେକ ବ୍ୟକ୍ତି କାହିଁକି ଭାବୁଥିଲେ ଯେ ଓୱେନ୍ସ ହିଁ ଖୁବ୍ ସହଜରେ ଲଙ୍ଗ ଜମ୍ପକୁ ଜିତିଯିବେ ବୋଲି? କାହିଁକି ନା ଓୱେନ୍ସ ପୂର୍ବରୁ ହିଁ ବିଶ୍ୱ ରେକର୍ଡ କରିଥିଲେ। ସେ ଯେତେବେଳେ ୟୁନିଭର୍ସିଟିରେ ପାଠ ପଢ଼ୁଥିଲେ ସେ ସମୟରୁ ହିଁ ସିଏ ବିଶ୍ୱ ରେକର୍ଡ ଯେହେତୁ କରିଥିଲେ, ସେଇଥିପାଇଁ ବୋଲିକି ସମସ୍ତେ ଭାବୁଥିଲେ ଓୱେନ୍ସ ହିଁ ଲଙ୍ଗ ଜମ୍ପକୁ ଇଜିଲି ଜିତି ପାରିବେ। ତାପରେ ଆମେ ୟୁନିଟ୍ 2ର କ୍ୱେଶ୍ଚିନ୍ ଦେଖିବା। ୟୁନିଟ୍ 2ର କ୍ୱେଶ୍ଚିନ୍ 1 ହେଉଛି, what does a coach say about an angry athlete? ଗୋଟେ ଖେଳାଳି ଯେତେବେଳେ ରାଗିଯାଏ ତାର କ'ଣ ହେବ ବୋଲି ପ୍ରତ୍ୟେକ କୋଚ୍ ମାନେ, ପ୍ରତ୍ୟେକ କୋଚ୍ କହିବେ ଏ କଥା ଯେ ରାଗିଲେ ଗୋଟେ ଖେଳାଳିର କ'ଣ ହେବ? କ'ଣ ହେବ ନା ସିଏ କିଛି ନା କିଛି ମିଷ୍ଟେକ୍ କରି ବସିବ ବା ସିଏ ଖରାପ ପ୍ରଦର୍ଶନ କରିବ ବୋଲି ପ୍ରତ୍ୟେକ କୋଚ୍ କହନ୍ତି ଜଣେ ଆଥଲେଟ୍ ନ ରାଗିବା ଉଚିତ ବୋଲି। ତାପରେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଦେଖିବା, ଏଇଟା ୟୁନିଟ୍ 2ର। What were the results of the first two qualifying jumps for Owens? ୱେନ୍ସଙ୍କର ପ୍ରଥମ ଦୁଇଟା କ୍ୱାଲିଫାଇ ଜମ୍ପର ରେଜଲ୍ଟ କ'ଣ ଥିଲା? ରେଜଲ୍ଟ କ'ଣ ଥିଲା ନା ସେ ଖରାପ ପ୍ରଦର୍ଶନ କରିଥିଲେ। ଓକେ, ମୁଁ ଟିକେ ଟିକେ କରିକି କହୁଛି, ସବୁଗୁଡ଼ାକ କ୍ଲିଅର ଡିସ୍କସନ୍ କଲେ ଭିଡ଼ିଓ ବଡ଼ ହେବ। କ୍ଲିଅର ଯଦି ଜାଣିବାର ଇଚ୍ଛା ଅଛି, ମୁଁ ଯେଉଁଠି କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓ ଦେଇଛି ସେଇଠିକି ଯାଇକି ଆପଣ ଦେଖିପାରିବେ। ତାପରେ ଆମେ ୟୁନିଟ୍ 2ର 3 ନମ୍ବର ପ୍ରଶ୍ନ ସିଲେକ୍ସନକୁ ଦେଖିବା। Why did Owens kick the pit? Owens କାହିଁକି ଭୂମିକୁ ଗୋଇଠା ମାରିଥିଲେ। କିକ୍ ମାନେ ଗୋଇଠା ମାରିବା, ପିଟ୍ ମାନେ ଆମର ଭୂମିକୁ। କାହିଁକି ନା ରାଗିକି ସେ ଯେଉଁ ବାର ବାର ଦୁଇଥର ପର୍ଯ୍ୟନ୍ତ ଖରାପ ପ୍ରଦର୍ଶନ କଲେ, ରାଗିକି ସେ ଭୂମିକୁ ଗୋଇଠା ମାରିଥିଲେ। ତାପରେ 4 ନମ୍ବର ପ୍ରଶ୍ନ, Who offered Owens a firm handshake? Was he friendly or hostile? ଆମର ୱେନ୍ସକୁ କିଏ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ହ୍ୟାଣ୍ଡସେକ୍ କରିବା ପାଇଁ ଆସିଥିଲା, ଆଉ ସିଏ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଆସିଥିଲେ ନା ଏମିତି ଅଲଗା ଭାବରେ ଆସିଥିଲେ ବୋଲି ପଚରାଯାଉଛି। ତ ତାଙ୍କୁ ଲୁଜ୍ ଲଙ୍ଗ ଆସିଥିଲେ ହ୍ୟାଣ୍ଡସେକ୍ କରିବା ପାଇଁ ଆଉ ବନ୍ଧୁତ୍ୱପୂର୍ଣ୍ଣ ଉଦ୍ଦେଶ୍ୟରେ ହିଁ ଆସିଥିଲେ। ତାପରେ ଆମର ପରବର୍ତ୍ତୀ ସିଲେକ୍ସନ୍ ୟୁନିଟ୍ 2ର 7 number, How did Luz Long help Jesse Owens in qualifying for the final jumps? Final ଜମ୍ପରେ qualify କରିବା ପାଇଁ ଲୁଜ୍ ଲଙ୍ଗ କେମିତି ଜେସି ୱେନ୍ସକୁ ସାହାଯ୍ୟ କରିଥିଲେ? କେମିତି ସାହାଯ୍ୟ କରିଥିଲେ ନା ତାଙ୍କୁ ସବୁ ବାଟ ବତେଇ ଦେଇଥିଲେ, କେମିତି ସେ ଯେଉଁ ଟେକ୍ ଅଫ୍ ବୋର୍ଡ଼ ଅଛି ତା ପଛପଟରୁ ହିଁ କେମିତି ସେ ଡେଇଁବା ଷ୍ଟାର୍ଟ କରିବେ, ସେଠି କେମିତି ଗୋଟେ ଗାର ପକେଇବେ, ସବୁ ସେ ଶିଖେଇଥିଲେ। ଏଇଭଳିଆ ଭାବରେ ସେ ତାଙ୍କୁ ରେଡ଼ି କରିଥିଲେ ଫାଇନାଲ୍ ଜମ୍ପରେ କ୍ୱାଲିଫାଇ କରିବା ପାଇଁ। ତାପରେ 9 ନମ୍ବର ପ୍ରଶ୍ନରେ ଅଛି, Did Owens qualify for the final jump? How did he do it? Final ଜମ୍ପରେ Owens qualify କରିଥିଲେ କି? ଯଦି ହଁ, ସେ କେମିତି କରିଥିଲେ? ସେ କେମିତି କରିଥିଲେ ନା ତାଙ୍କୁ ଯେମିତି ଲୁଜ୍ ଲଙ୍ଗ ବତେଇଥିଲେ ଯେ he drew a line a full foot behind the board. ସେ ଯେଉଁ ଚେକଅପ୍ ବୋର୍ଡ଼ର ଗୋଟେ ଫୁଟ ପୂର୍ବରୁ ହିଁ ସେ ଗୋଟେ ଗାର ଟାଣିଥିଲେ, କାହିଁକିନା ସେଇଭଳିଆ ତାଙ୍କୁ ଲୁଜ୍ ଲଙ୍ଗ ଶିଖାଇଥିଲେ। ଆଉ ସେ advanced to jump from there, ସେଇ ଜାଗାରୁ ହିଁ ସେ ଡେଇଁବା ଆରମ୍ଭ କରିଥିଲେ, ଯାହାଫଳରେ ସିଏ କ୍ୱାଲିଫାଇ ହେଇଯାଇଥିଲେ ଫାଇନାଲ୍ ଜମ୍ପରେ। ତାପରେ ଦେଖିବା ୟୁନିଟ୍ 3ର କ୍ୱେଶ୍ଚନ୍। ୟୁନିଟ୍ 3ର କ୍ୱେଶ୍ଚନ୍ 1 ହେଉଛି, When did Owens and Long realize that they had become friends? Owens ଆଉ ଲଙ୍ଗ କେତେବେଳେ ଜାଣିପାରିଲେ ଯେ ସେମାନେ ପରସ୍ପରର ବନ୍ଧୁ ହେଇସାରିଛନ୍ତି ବୋଲି? ଏଇଟା ଆମର 2 ମାର୍କରେ ଆସିପାରେ, ଏଇଟା ଆମର 3 ମାର୍କରେ ମଧ୍ୟ ଆସିବାର ସମ୍ଭାବନା ଅଛି। ଯଦି କେଉଁ କଲେଜରେ କେଉଁ ଲେକ୍ଚର ଭାବିଲେ ନାହିଁ 3 ମାର୍କିଆ କ୍ୱେଶ୍ଚିନ୍ ମଧ୍ୟ ଆମେ ପ୍ରୋଜ୍ରୁ ପକେଇବା ବୋଲି, ଦେନ୍ ସେ ଏଇଟାକୁ ମେ ବି ପକେଇ ପାରନ୍ତି। ଓକେ, କିନ୍ତୁ ପ୍ରାୟତଃ ଆମର 2 ମାର୍କରେ ହିଁ ପ୍ରଶ୍ନ ପଡ଼ିବ ପ୍ରୋଜ୍ ପୋଏଟ୍ରିରୁ। ତ ଏଠି ପଚରାଯାଉଛି, When did Owens and Long realize that they had become friends? ଯେତେବେଳେ ୱେନ୍ସ ଯାଇଥିଲେ ଲୁଜଲଙ୍ଗଙ୍କର ରୁମ୍କୁ, ସେମାନେ ପରସ୍ପର ବସିକି କଥା ହେଉଥିଲେ। କଥା ସରିଲା ପରେ ପରସ୍ପର ଯେତେବେଳେ ଅଲଗା ହେବାକୁ ବାହାରିଲେ, ଯିଏ ଯାହା ରାସ୍ତାରେ ଯିବା ପାଇଁ ବାହାରିଲେ, ସେହି ସମୟରେ ସେମାନେ ଜାଣିପାରିଥିଲେ ଯେ ସେମାନେ ପରସ୍ପରର ବନ୍ଧୁ ହେଇସାରିଛନ୍ତି ବୋଲି। ତାପରେ ଆମର ନେକ୍ସଟ ସିଲେକ୍ସନ୍ ହେଲା 3 ନମ୍ବର ପ୍ରଶ୍ନ। ଏଇଟା ଆମର ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ୟୁନିଟ୍ 3ର 3 ନମ୍ବର ପ୍ରଶ୍ନ। Why has Luz Long been called a fine example of Coubertin's ideal? କୁବେର୍ଟିନଙ୍କର ଆଇଡ଼ିଆଲର ଗୋଟେ ଫାଇନ୍ ଏକ୍ଜାମ୍ପଲ୍ ବୋଲି ଲୁଜଲଙ୍ଗକୁ କାହିଁକି କୁହାଯାଏ? କାହିଁକି ନା ଆମର କୁବେର୍ଟିନ୍ ହେଉଛନ୍ତି ଆମର ଆଧୁନିକ ଅଲିମ୍ପିକ୍ ଗେମ୍ର ଜନକ ବୋଲି ତାଙ୍କୁ କୁହାଯାଏ। ତାଙ୍କ ମତରେ ଅଲିମ୍ପିକ୍ ଗେମ୍ରେ ସାହସର ସହିତ ଭାଗ ନେଇକି ସଂଘର୍ଷ କରିବ ଜିତିବା ପାଇଁ, ସେଇଟା ହେଉଛି ମୂଳ କଥା। ଅଲିମ୍ପିକ୍ ଜିତିଯିବା ମୂଳ କଥା ନୁହଁ, ଯେଉଁଟାକି ଲୁଜଲଙ୍ଗ କରି ଦେଖେଇଥିଲେ। ତେଣୁ ତାଙ୍କୁ କୁବେର୍ଟିନଙ୍କର ଆଦର୍ଶର ଗୋଟେ ଫାଇନ୍ ଏକ୍ଜାମ୍ପଲ୍ ବୋଲି କୁହାଯାଏ। ତାପରେ 4 ନମ୍ବର ପ୍ରଶ୍ନରେ, What do you think was the greatest Olympic prize for Jesse Owens, the gold medal he won in long jump or the friendship he formed with Luz Long? Jesse Owens ପାଇଁ କୋଉଟା ଥିଲା ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍? ଲୁଜଲଙ୍ଗଙ୍କ ସହିତ ତାଙ୍କର ବନ୍ଧୁତା ନା ସେଠି ଯେଉଁ ଜିତିଲେ ସେଇଟା? ସେଇଟା ତାଙ୍କର ଲୁଜଲଙ୍ଗଙ୍କ ସହିତ ତାଙ୍କର ବନ୍ଧୁତା ହିଁ ତାଙ୍କ ପାଇଁ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ ଥିଲା। ଓକେ, ତାପରେ ଡାଫୋଡିଲ୍ସର ପ୍ରଶ୍ନ। ଏ ଡାଫୋଡିଲ୍ସର ପ୍ରଶ୍ନକୁ ଆପଣ ଟିକେ ମନ ଦେଇକି ଦେଖିବେ। ଡାଫୋଡିଲ୍ସର ଆମର ପ୍ରଥମ ସିଲେକ୍ସନ୍ ହେଲା 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନରେ ପଚରାଯାଇଛି, When did the poet see the daffodils? Daffodils ଗୁଡ଼ାକୁ ପୋଏଟ୍ କେତେବେଳେ ଦେଖିଲେ? ଓକେ, ତ ସେ ଯେତେବେଳେ ଅନିର୍ଦ୍ଦିଷ୍ଟ ଭାବରେ ମେଘ ଭଳିଆ ବୁଲୁଥିଲେ ଏଣେ ତେଣେ, ସେତେବେଳେ ସିଏ ଦେଖିଲେ। ତାପରେ 2 ନମ୍ବରରେ ପଚରାଯାଇଛି, When did the poet see the daffodils? Where did the poet see the daffodils? Daffodil ଗୁଡ଼ାକୁ ଲେଖକ କବି କେଉଁଠାରେ ଦେଖିଲେ ବୋଲି ପଚରାଯାଇଛି। ତ କେଉଁଠାରେ ଦେଖିଲେ ନା ସେ under the trees beside the lake. Okay, ତ ଏଇଠି ତ ଆମେ କ୍ୱେଶ୍ଚନ୍ ନମ୍ବର 1 ଆଉ 2କୁ ଦେଖିଲେ। ତେବେ ଆମର ଏଗୁଡ଼ାକ ଯେହେତୁ 2 ମାର୍କିଆ ପ୍ରଶ୍ନରେ ପଡ଼ିବ, ଆଉ ଆମେ ସମସ୍ତେ ବର୍ତ୍ତମାନ ଛୋଟ ପିଲା ନୁହଁ, ଆମେ କଲେଜ ପିଲା, ତେଣୁ ଏମିତି ଲାଇନିଏ ଲାଇନିଏ ଲେଖିକି ଆମକୁ 2 2 ମାର୍କ ମିଳିବନି। ସେଇଥିପାଇଁ ଆମର ଏଇଟା 1 ନମ୍ବର ଆଉ 2 ନମ୍ବର କିମ୍ବା ଅନ୍ୟ କେଉଁ କେଉଁ ନମ୍ବର ସବୁ କମ୍ବାଇନ୍ ହେଇକି ପଡ଼ିବ। କମ୍ବାଇନ୍ ମାନେ ମିଶିକି, ମିଶିକି ମାନେ କେମିତି ପଡ଼ିବ ଦେଖନ୍ତୁ, ଏଠି 1 ନମ୍ବରରେ କ'ଣ ଅଛି? When did the poet see the daffodils? 2 ନମ୍ବରରେ କ'ଣ ଅଛି? Where did the poet see the daffodils? ତ ଏ ଦୁଇଟା ଯାକ ପ୍ରଶ୍ନ ଗୋଟେ ହେଇକି ଆମର ଗୋଟିଏ କ୍ୱେଶ୍ଚିନ୍ କରିକି ପକା ହେବ। କେମିତି ପଚରାଯିବ ନା when and where. Okay, କ'ଣ ପଚରା ହେବ? When and where did the poet see the daffodils? Okay, ଏଇଭଳିଆ ଦୁଇଟା ଯାକ କରିକି ଏକାଠି କରିକି ପକା ହେବ। ତ ଆପଣ ଲେଖିଦେବେ, କ'ଣ ଲେଖିବେ? The poet see the daffodils under the trees beside the lake when he was moving about aimlessly. ଏଇଭଳିଆ ଲେଖିବାକୁ ପଡ଼ିବ। ଓକେ, ତାପରେ ଆମର ପରବର୍ତ୍ତୀ କ୍ୱେଶ୍ଚିନ୍ ହେଉଛି, what does the poet compare the daffodils with? Poet daffodil ଗୁଡ଼ାକୁ କାହା ସହିତ ତୁଳନା କରିଥିଲେ ନା ଆମର ଯେଉଁ ଆକାଶର ମିଲ୍କି we, ମାନେ ଯେଉଁ ଛାୟା ପଥ ରହିଛି, ସେ ଛାୟା ପଥର ଷ୍ଟାର ତାରାମାନଙ୍କ ସହିତ ତୁଳନା କରିଥିଲେ। ସେମିତି ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ପ୍ରଶ୍ନରେ ଅଛି, what does the poet say about the number of flowers? କେତେ ମାନେ ସେ ଫୁଲ ଗୁଡ଼ାକ କେତେ ପରିମାଣରେ ଥିଲା ବୋଲିକି କବି କହୁଥିଲେ? କେତେ କହୁଥିଲେ? 10,000 ବୋଲି କହୁଥିଲେ। ତ ଏଠି ଆମର 4 ନମ୍ବର ଆଉ 6 ନମ୍ବର ପ୍ରଶ୍ନ ମଧ୍ୟ ଯଦି ଏକାଠି କରିଦିଆଯାଏ, କ'ଣ ପଚରାଯିବ ନା what does the poet compare the daffodils with and what does he say the number of flowers? ଏଇଭଳିଆ ଆମର କମ୍ବାଇନ୍ ହେଇକି ପଡ଼ିବ, ମିଶାମିଶି ହେଇକି ପଡ଼ିବ। ପଡ଼ିଲେ ଆମେ ମଧ୍ୟ ସେମିତି ମିଶାମିଶି ଉତ୍ତର ଦେବା। ଦ ପୋଏଟ୍ କ'ଣ? The poet compare the daffodils with the stars on the Milky Way and say ମାନେ ଏଇଠୁ କହିବା, say about the number of flowers. Okay, ଏଇଭଳିଆ say 10,000, say 10,000 about the number of flowers, ଏଇଭଳିଆ ଆପଣ ଲେଖିବେ। ତାପରେ 9 number question, how does the poet feel while looking at the daffodils? Daffodils ଗୁଡ଼ାକୁ ଦେଖିଲା ବେଳେ ପୋଏଟ୍ କ'ଣ ଅନୁଭବ କରୁଥିଲେ? ସେ ବହୁତ ଖୁସି ବା ସ୍ୱର୍ଗୀୟ ସୁଖ ଅନୁଭବ କରୁଥିଲେ। ତାପରେ 10 ନମ୍ବର ପ୍ରଶ୍ନ, ଯେଉଁଟାକି ଆମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଇଏ ନିଶ୍ଚିତ ଭାବରେ ପରୀକ୍ଷାରେ ଆସିବାର ସମ୍ଭାବନା ରହିଛି। What happens to the poet when he lies on his couch? Couch ମାନେ କ'ଣ? ପୁରୁଣା କାଳିଆ ଖଟକୁ କାଉଚ୍ କହନ୍ତି। ଓକେ, ତ ସେ ଯେତେବେଳେ ତାଙ୍କ ଖଟରେ ବା ଶେଯରେ ଶୋଇଥିଲେ, ସେତେବେଳେ ତାଙ୍କ ସହିତ କ'ଣ ଘଟିଥିଲା? What happens to the poet? ସେତେବେଳେ ସିଏ ତାଙ୍କର ପୁରୁଣା ସ୍ମୃତିକୁ ମନେ ପକାଉଥିଲେ। ସେ କେମିତି ସେ ନଦୀ କୂଳରେ ଡାଫୋଡିଲ୍ ଗୁଡ଼ାକୁ ଦେଖୁଥିଲେ, ଡାଫୋଡିଲ୍ କେତେ ସୁନ୍ଦର ଦେଖାଯାଉଥିଲା, ସେସବୁକୁ ଭାବି ଭାବି ତାଙ୍କ ହୃଦୟ, ତାଙ୍କ ମନ ଆନ୍ଦୋଳିତ ହେଉଥିଲା ଆଉ ମୋଟ ଉପରେ ସେ ଖୁସିରେ ବିଭୋର ହେଇପଡ଼ୁଥିଲେ। ଓକେ, ବହୁତ ଇମ୍ପୋର୍ଟାଣ୍ଟ 10 ନମ୍ବର ପ୍ରଶ୍ନ। ତାପରେ ଆମର ଶେଷ ପ୍ରଶ୍ନ, ଯେଉଁଟା ଡାଫୋଡିଲ୍ସର 12 ନମ୍ବର ପ୍ରଶ୍ନ, what does the poet feel when he remembers the sight of the daffodils? Daffodil sight ମାନେ କ'ଣ? ଦୃଶ୍ୟ। ଡାଫୋଡିଲ୍ ଗୁଡ଼ାକର ଦୃଶ୍ୟକୁ ସେ ଯେଉଁଦିନ ଦେଖିଥିଲେ, ସେଇ ଦିନର କଥାକୁ ସେ ଯେତେବେଳେ ମନେ ପକାଉଥିଲେ, ତାଙ୍କର ସେତେବେଳେ କ'ଣ, what does the poet feel, ସେ କ'ଣ ଅନୁଭବ କରୁଥିଲେ? ସେ ବହୁତ ଖୁସି ଅନୁଭବ କରୁଥିଲେ ଆଉ ସେ ଖୁସିକୁ ନେଇକି ତାଙ୍କ ମନ ମଧ୍ୟ ନାଚି ଉଠୁଥିଲା। ମୋଟ ଉପରେ ସେ କେବେ ହେଲେ ତାକୁ ସେ ଭୁଲି ପାରୁ ନଥିଲେ। ଏଠି ଲେଖା ହେଇଛି, ଏଠୁ ଆପଣ ରେଡ଼ି ହେଇଯିବେ। ଓକେ, ତ ପୁଣି ଥରେ ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ କହିଦେବି, ଏତିକି ପ୍ରଶ୍ନ ଆପଣ ନିଶ୍ଚିତ ଭାବରେ ରେଡ଼ି ହେଇକି ଯାଆନ୍ତୁ ଆଉ ସେଇ ନିଶ୍ଚିତ ହିଁ ପରୀକ୍ଷାରେ ଆସିଥିବ। ଓକେ, ତ ଭିଡ଼ିଓକୁ ଆମେ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।